ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ତୁମ ମାଟ୍ରିକ ପରୀକ୍ଷାର ସୂଚୀ ଆସିଯାଇଛି। ତୁମମାନଙ୍କର ମେ 3 ତାରିଖରୁ ମେ 15 ତାରିଖ ଯାଏଁ ତୁମର ମାଟ୍ରିକ ଏକ୍ଜାମ୍ ହେବ ଏବଂ ସକାଳ 8ଟାରୁ ସକାଳ 10ଟା ପର୍ଯ୍ୟନ୍ତ ତୁମମାନଙ୍କର ଏକ୍ଜାମ୍ ଚାଲିବ। ତୁମମାନଙ୍କୁ ପରୀକ୍ଷା ହଲ୍ରେ 7:45 ସୁଦ୍ଧା ପହଞ୍ଚିବାକୁ ପଡ଼ିବ ଏବଂ ତୁମମାନଙ୍କର ନିଜ ସ୍କୁଲରେ ହିଁ ଏଥର ମାଟ୍ରିକ ଏକ୍ଜାମ୍ ହେବ ଏବଂ 7:45ରେ ତୁମମାନଙ୍କୁ ପ୍ରଶ୍ନପତ୍ର ଦିଆଯିବ, ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ଦୁଇଟାଯାକ। ଏବଂ ପ୍ରଥମେ ତୁମମାନଙ୍କୁ ସମୟ ମିଳିବ 8ଟାରୁ 9ଟା ପର୍ଯ୍ୟନ୍ତ ଅବଜେକ୍ଟିଭ୍ କୋଶ୍ଚିନ୍ର ଆନ୍ସର୍ କରିବାକୁ ଏବଂ 9ଟାରୁ 10ଟା ପର୍ଯ୍ୟନ୍ତ ସବଜେକ୍ଟିଭ୍ କୋଶ୍ଚିନ୍ର ଆନ୍ସର୍ କରିବାକୁ। ଏବଂ ଗଣିତ ପରୀକ୍ଷା ଦିନ ତୁମମାନଙ୍କୁ 15 ମିନିଟ୍ ଏକ୍ସଟ୍ରା ସମୟ ମିଳିବ ଏବଂ ତୁମର 8ଟାରୁ 10ଟା 15 ପର୍ଯ୍ୟନ୍ତ ମ୍ୟାଥ ପରୀକ୍ଷା ହେବ ବା ଗଣିତ ପରୀକ୍ଷା ହେବ ଏବଂ 8ଟାରୁ 9ଟା 15 ପର୍ଯ୍ୟନ୍ତ ତୁମର ଅବଜେକ୍ଟିଭ୍ ପରୀକ୍ଷା ହେବ ଗଣିତର। ବୁଝିପାରିଲ? ଏଥର ଦେଖ କେଉଁ ଦିନ କେଉଁ ପରୀକ୍ଷା ଅଛି। ତୁମର ମେ 3 ତାରିଖ ସୋମବାର ଦିନ ଅଛି ମାତୃଭାଷା ମାନେ ସାହିତ୍ୟ ଅଛି ଏବଂ ମେ 5 ତାରିଖ ବୁଧବାର ଦିନ ତୁମର ଇଂରାଜୀ ରହିଛି ଏବଂ ମେ 7 ତାରିଖ ଶୁକ୍ରବାର ଦିନ ତୁମର ହିନ୍ଦୀ ପରୀକ୍ଷା ରହିଛି ଏବଂ ମେ 8 ତାରିଖ ଶନିବାର ଦିନ ସଂସ୍କୃତ ପରୀକ୍ଷା ରହିଛି। ମେ 10 ତାରିଖରେ ଗଣିତ ପରୀକ୍ଷା ରହିଛି ଏବଂ ମେ 12 ତାରିଖରେ ବିଜ୍ଞାନ ପରୀକ୍ଷା ରହିଛି ଏବଂ ମେ 15 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ରହିଛି। ତାହେଲେ ଏଥର ତୁମେ ଭଲ ଭାବରେ ଜାଣିପାରିଥିବ ଯେ କେଉଁ ଦିନ କ'ଣ କ'ଣ ପରୀକ୍ଷା ଅଛି ଏବଂ କେଉଁ ଦିନଠାରୁ କେଉଁ ଦିନ ଯାଏଁ ତୁମର ପରୀକ୍ଷା ହେବ ଏବଂ ସମୟ କେତେ ମଧ୍ୟ ମୁଁ କହିଦେଲି। ପୁଣି ଥରେ କହିଦେଉଛି, ତୁମମାନଙ୍କର ସକାଳ 8ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଏକ୍ଜାମ୍ ହେବ। 8ଟାରୁ 9ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଏବଂ 9ଟାରୁ 10ଟା ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍। ଏବଂ ଗଣିତ ଦିନ ତୁମକୁ 15 ମିନିଟ୍ ଏକ୍ସଟ୍ରା ମିଳିବ। ହେଲା, ତୁମର ସେଦିନ 8ଟାରୁ 10ଟା 15ରେ ଏକ୍ଜାମ୍ ଶେଷ ହେବ ଗଣିତ ପରୀକ୍ଷା ଦିନ ଏବଂ 8ଟାରୁ 9ଟା 15 ପର୍ଯ୍ୟନ୍ତ ତୁମର ଅବଜେକ୍ଟିଭ୍ କୋଶ୍ଚିନ୍ ହେବ ଗଣିତର। ଏବଂ ତୁମମାନଙ୍କୁ 7:45 ସୁଦ୍ଧା ଯାଇକି ସ୍କୁଲରେ ପହଞ୍ଚିବାକୁ ପଡ଼ିବ ଏବଂ ନିଜ ସ୍କୁଲରେ ହିଁ ତୁମର ଏକ୍ଜାମ୍ ହେବ, କାରଣ ଜାଣିଥିବ ତୁମେ। ହେଲା, ଏବଂ 7:45 ତୁମମାନଙ୍କୁ ଏକ୍ଜାମ୍ ପେପର୍ ଦିଆଯିବ, ମାନେ କୋଶ୍ଚିନ୍ ଦିଆଯିବ, ବୋଥ୍ ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍। ବୁଝିପାରିଲ? ଏବଂ କେଉଁଦିନ କ'ଣ ରହିଛି ଦେଖ ଏଠି ଆଉ ଥରେ। ମେ 3 ତାରିଖରେ ସାହିତ୍ୟ, ମେ 5 ତାରିଖରେ ଇଂରାଜୀ, ମେ 7 ତାରିଖରେ ହିନ୍ଦୀ, ମେ 8 ତାରିଖରେ ସଂସ୍କୃତ, ମେ 10 ତାରିଖରେ ଗଣିତ ଏବଂ ମେ 12 ତାରିଖରେ ବିଜ୍ଞାନ ଏବଂ ମେ 15 ତାରିଖରେ ସାମାଜିକ ବିଜ୍ଞାନ। ତେଣୁ ପିଲାମାନେ, ଜାଣିପାରିଥିବ ପୁରା ଡିଟେଲ୍ ଇନଫର୍ମେସନ୍। ତେଣୁ ଏଇ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କର, ଯାହାଦ୍ୱାରା ସମସ୍ତେ ଏହାକୁ ଜାଣିପାରିବେ। ହେଲା, ଏବଂ ବାଗ୍ଦେବୀ ଟ୍ୟୁଟରରେ ଯଦି କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବ। Thank you.